ଗୋଟିଏ ତିନି ଚକିଆ ମାଲବୁହା ଅଟୋ ଏକ ବାଇକ୍କୁ ଶକ୍ତ ଧକ୍କା ଦେବାରୁ ବାଇକ୍ରେ ଥିବା ଦୁଇ ଜଣ ଅତି ଗୁରୁତର ହୋଇଛନ୍ତି। ବାରିପଦା ପଟୁ ଆସୁଥିବା ଏକ ବାଇକ୍କୁ ବଡ଼ସାହିରୁ ପ୍ରତାପପୁର ଯାଉଥିବା ଏକ ମାଲବୁହା ଅଟୋ ଧକ୍କା ଦେବାରୁ ଘଟିଥିଲା ଏହିପରି ମର୍ମନ୍ତୁଦ ଦୁର୍ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଚାନ୍ଦଡିହା ଗ୍ରାମର ଗଣେଶ୍ୱର ମହାନ୍ତି ତାଙ୍କ ଭାଣିଜୀ ସୁସ୍ମିତା ବେହେରାଙ୍କୁ ବାରିପଦାରୁ ଏକ ବାଇକ୍ ଯୋଗେ ଘରକୁ ନେଇ ଆସୁଥିବା ସମୟରେ ବଡ଼ସାହି ବିଦେଶୀ ମଦ ଦୋକାନ ସମ୍ମୁଖରେ ହଠାତ୍ ଅଟୋଟି ସେମାନଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ଗଣେଶ୍ୱର ମହାନ୍ତି ଓ ତାଙ୍କ ଭାଣିଜୀ ବାଇକ୍ରୁ ଛିଟିକି ପଡ଼ି ତଳେ ପଡ଼ିଯିବାରୁ ଗଣେଶ୍ୱରଙ୍କ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଗୁଣ୍ଡ ହୋଇଯିବା ସହ ଭାଣିଜୀ ସୁସ୍ମିତା ବେହେରାଙ୍କର ଗୋଟିଏ ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ତେବେ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିବା ପରେ ବଡ଼ସାହି ପୁଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ହେଲେ ମାମୁ ଭାଣିଜୀଙ୍କ ଅବସ୍ଥା ଅତି ଗୁରୁତର ଥିବାର ଦେଖି ଡାକ୍ତର ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଏପଟେ ଦୁର୍ଘଟଣା ଘଟାଇଥିବା ଅଟୋ ଚାଳକକୁ ବଡ଼ସାହି ପୁଲିସ ଥାନାରେ ଅଟକ ରଖି ତଦନ୍ତ କରୁଛନ୍ତି।
ଆରେ ଚାନ୍ଦୁଳିଆ ଲୋକ ଆମର।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।